ମାର୍ଚ୍ଚରେ ଧରାଶାୟୀ ହେବ କରୋନା, ସରିଯିବ ତୃତୀୟ ଲହର, ଭବିଷ୍ୟବାଣୀ କରିଛନ୍ତି ଆଇଆଇଟି କାନପୁର ପ୍ରାଧ୍ୟାପକ ମନୀନ୍ଦ୍ର ଅଗ୍ରୱାଲ। ଭାରତରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ତୃତୀୟ ଲହର। ପ୍ରାଧ୍ୟାପକ ଅଗ୍ରୱାଲଙ୍କ ସୂତ୍ର ମଡେଲ କହୁଛି, ଜାନୁଆରୀ ଶେଷ ବେଳକୁ ପିକ୍ ଛୁଇଁବ। ସେତେବେଳେ ଦୈନିକ ସଂକ୍ରମଣ 4ରୁ 8 ଲକ୍ଷ ହୋଇପାରେ। ତେବେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ଶୀଘ୍ର ଆସିପାରେ ପିକ୍। ସଂକ୍ରମଣ ଯେମିତି ବଢ଼ୁଛି, ସେମିତି ଖସିବ। ମାର୍ଚ୍ଚ ମଧ୍ୟଭାଗ ଆଡ଼କୁ ଥାର୍ଡ ୱେଭ୍ ଶେଷ ହୋଇଯିବ ବୋଲି କହିଛନ୍ତି ମନୀନ୍ଦ୍ର ଅଗ୍ରୱାଲ। ସମାନ ଆକଳନ କରିଛନ୍ତି ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ସମୀରନ ପଣ୍ଡା। ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରର ପ୍ରଭାବ କମ୍ ରହିବ ବୋଲି କହିଛନ୍ତି ଡାକ୍ତର ପଣ୍ଡା।
Since this time the peak is coming up very rapidly, the rise is very sharp. So we expect the decline also to be equally sharp. And if the peak, it is peaks in end of January, then by middle of March, the wave will be over. These major cities, Delhi, Mumbai and Kolkata, they are the ones that had started where the wave started earliest. What we are seeing is that all of three of them are likely to peak around middle of this month. That means just a few days from now.
ଦେଶରେ ଏବେ ଭୟଙ୍କର ଭାବେ ମାଡ଼ୁଛି କରୋନା। 2 ଲକ୍ଷ ମୁହାଁ ଦୈନିକ ମାମଲା। ଗତ 24 ଘଣ୍ଟାରେ 1,79,723 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 146 ଜୀବନ ନେଇଛି ମହାମାରୀ। ପଜିଟିଭିଟି ହାର 13.29 ପ୍ରତିଶତକୁ ବଢ଼ିଛି। ତେବେ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଗୁରୁତର ହେଉନାହାନ୍ତି ସଂକ୍ରମିତ। ମୃତ୍ୟୁହାର ଓ ହସ୍ପିଟାଲାଇଜେସନ କମ୍ ରହିଛି। କିନ୍ତୁ କୌଣସି ସମୟରେ ସ୍ଥିତି ବଦଳିପାରେ, ସତର୍କ କରାଇଲା କେନ୍ଦ୍ର। ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସବୁଦିନର ସ୍ଥିତି ସମୀକ୍ଷା କରିବାକୁ କହିଛନ୍ତି। ପ୍ରତିଦିନ କେତେ କରୋନା ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି, କେତେ ରହୁଛି ଆକ୍ଟିଭ କେସ୍, କେତେ ରୋଗୀ ଅକ୍ସିଜେନ୍ ଆବଶ୍ୟକ କରୁଛନ୍ତି। ପୂର୍ବ ଲହରରେ 20ରୁ 23% ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ। ଏବେ 5ରୁ 10% ରୋଗୀଙ୍କୁ ହସ୍ପିଟାଲ ବେଡ୍ ଆବଶ୍ୟକ ହେଉଛି। ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବଦଳିପାରେ। ତେଣୁ ସବୁ ଘରୋଇ ଚିକିତ୍ସାଳୟରେ ବେଡ୍ ସଂରକ୍ଷିତ ରଖିବା ପାଇଁ ଲେଖିଛନ୍ତି ରାଜେଶ ଭୂଷଣ। ସେହିଭଳି ଘରୋଇ ହସ୍ପିଟାଲଗୁଡ଼ିକ ଯେପରି ଅଧିକ ଚିକିତ୍ସା ଖର୍ଚ୍ଚ ନ ନିଅନ୍ତି, ତା ଉପରେ ନଜର ଦେବାକୁ ଗୁରୁତ୍ୱ ଦେଇଛନ୍ତି। ଭାରତରେ ଦ୍ରୁତ ଗତିରେ ଡେଲ୍ଟାକୁ ହଟାଉଛି ଓମିକ୍ରନ୍। ପୁନେର ଜିନୋମ୍ ସିକ୍ୱେନ୍ସିଂ କ୍ଷେତ୍ରରେ କାମ କରୁଥିବା ବୈଜ୍ଞାନିକ କହିଛନ୍ତି, ମୂଳ ଓମିକ୍ରନ୍ B.1.1.529 ଓ ଏହାର ପ୍ରଜାତି BA.1 ଦ୍ରୁତ ଗତିରେ ଡେଲ୍ଟାକୁ ହଟାଇ ପ୍ରଭାବ ବିସ୍ତାର କରୁଛି। ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ ସଂକ୍ରମଣ ବ୍ୟାପିବା ପଛରେ ରହିଛି Omicron. Bureau report, Kalinga TV.